ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରିଙ୍କୁ ସିଂ ଏବଂ ଆନ୍ଦ୍ରେ ରସେଲକୁ ଜଣେ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ରିଙ୍କୁ ସିଂ ଏବଂ ରସେଲ ପଡ଼ିଆକୁ ଆସି ଚାରି ଓ ଛକା ବର୍ଷା କରିଥିଲେ। 300ରୁ ଅଧିକ ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରି ହାଇଦ୍ରାବାଦକୁ ଉଡ଼ାଇ ଦେଇଥିଲେ। ସେମାନଙ୍କ ଦଳ ଛଅଟି ୱିକେଟ୍ ହରାଇଥିବା ପରେ ମଧ୍ୟ ରସେଲ ଏବଂ ରିଙ୍କୁ ସିଂ କିପରି ହାଇଦ୍ରାବାଦକୁ ପରାସ୍ତ କରିଛନ୍ତି, ଏ ଦୁଇଟି ବିସ୍ଫୋରକ ବ୍ୟାଟିଂ ଏବଂ ରେକର୍ଡର ଭିଡ଼ିଓ ମଧ୍ୟ ଆପଣଙ୍କୁ ଉପସ୍ଥାପିତ କରିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ, ଆନ୍ଦ୍ରେ ରସେଲଙ୍କ ମଧ୍ୟରେ ସବୁଠାରୁ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଲାଗୁଛି ଯେ ଆଇପିଏଲ 2024 ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେବଳ ଦୁଇଟି ମ୍ୟାଚ୍ ତୋଫାନ ବ୍ୟାଟିଂ, ଜବରଦସ୍ତ ତୋଫାନ ସଟ୍ରେ ଆରାମଦାୟକ ବିଜୟ ଦେଖିଛୁ। କେହି କେହି କୁହନ୍ତି ଯେ ଆଜି ଇଡେନ୍ ଗାର୍ଡେନ ଗ୍ରାଉଣ୍ଡରେ ଏହା ପ୍ରକାଶ ପାଇଛି କି ଆଜି ହିଁ ଆଇପିଏଲ ଆରମ୍ଭ ହୋଇଛି। କୋଲକାତା ଦଳ ପୁଣି ଥରେ ଆୟରଙ୍କ ଅଧିନାୟକତ୍ୱରେ ଦେଖାଗଲା ଏବଂ ଏଥର ସାମ୍ନା ଦଳ ଆମକୁ ବିଶ୍ୱକପ୍ରେ ପରାସ୍ତ କଲା, ଯେପରିକି ପ୍ୟାଟ୍ କମିନ୍ସ ଦଳ ସନରାଇଜର୍ସ ହାଇଦ୍ରାବାଦ ଦଳ। ଦୋସ୍ତ, କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତିଥିଲେ ଏବଂ ଇଡେନ୍ ଗାର୍ଡେନରେ ଜିତିବା ପାଇଁ ସେ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲେ ଏବଂ ପରେ ଏଥିରେ କୌଣସି ସନ୍ଦେହ ନଥିଲା, ତାଙ୍କର ମୃତ୍ୟୁ ହେଉଛି ବିଶ୍ୱସ୍ତରୀୟ। ସେଥିପାଇଁ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାରମ୍ଭିକ ୱିକେଟ୍ ପାଇବା ଆରମ୍ଭ କରିଥିଲେ। କିନ୍ତୁ ପ୍ରାରମ୍ଭିକ ୱିକେଟ୍ ପାଇବା ସହିତ ସେ ଫିଲିପ୍ ସଲ୍ଟଙ୍କ ମଧ୍ୟ ଶୋ ଦେଖିଥିଲେ। 40ଟି ବଲ୍ରେ ତିନୋଟି ଛକା ଏବଂ ତିନୋଟି ଚୌକା ସହିତ 54 ରନ୍ ସଂଗ୍ରହ କରିଥିଲେ ଫିଲିପ୍ ସଲ୍ଟ। କିନ୍ତୁ ବୋଲରଙ୍କ ସହ ଏପରି ଷଡ଼ଯନ୍ତ୍ର କରି ଅନ୍ୟ କୌଣସି ବି ଖେଳାଳି 10ରୁ ଅଧିକ କରିପାରିନଥିଲେ। 2 ରନ୍ରେ ସୁନୀଲ ନାରାୟଣ, 7 ରନ୍ରେ ଭେଙ୍କଟେଶ ଆୟର, 0 ରନ୍ରେ ଶ୍ରେୟସ ଆୟର ଏବଂ ନୀତିଶ ରାଣା 9 ରନ୍ରେ ପାଭିଲିୟନକୁ ଫେରିଥିଲେ। ଏହାର ଅର୍ଥ ହେଉଛି ଏପରି ଶକ୍ତିଶାଳୀ ବୋଲିଂ ଲାଇନ୍ ବିସ୍ତାର ହୋଇଥିଲା। ଦୋସ୍ତ, ରମନଦୀପ ସିଂ ମଧ୍ୟଭାଗରେ ଆସି 17ଟି ବଲ୍ରୁ 35 ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ଦଳ କିଛି ନିୟନ୍ତ୍ରଣ ହାସଲ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଯେତେବେଳେ ପ୍ରକୃତ ରନ୍ ସ୍କୋର କରିବାକୁ ଆସିଲା, ସେତେବେଳେ କେବଳ ହାର୍ଡ ହିଟିଂ ଆସିଲା ଏବଂ ଏହା ଥିଲା ଆନ୍ଦ୍ରେ ରସେଲଙ୍କର ହାର୍ଡ ହିଟିଂ, ଯିଏକି ରିଙ୍କୁ ସିଂଙ୍କ ସହିତ ଦୋସ୍ତ 200ରୁ ଅଧିକ ଗତିରେ ବ୍ୟାଟିଂ କରୁଥିଲେ। ରମନଦୀପ ସିଂ ଆଉଟ୍ ହେବା ପରେ ରସେଲ ଏବଂ ରିଙ୍କୁ ସିଂଙ୍କ ଶୋ ଆରମ୍ଭ ହୋଇଥିଲା। ରିଙ୍କୁ ସିଂ ତାଙ୍କ ଇନିଂସରେ ତ୍ରୟୋଦଶ ଓଭରରେ ଚୌକା ମାରିଥିଲେ ଏବଂ ଏହାପରେ ପଛକୁ ଫେରିନଥିଲେ। ସେ ମାର୍କଣ୍ଡେଙ୍କୁ ଧରିଥିଲେ ଏବଂ ମାର୍କଣ୍ଡେଙ୍କ ଓଭରରେ ଏପରି ଥିଲା ଯେ ଭାଇ, ପରବର୍ତ୍ତୀ 10-12 ସିଜନ ପର୍ଯ୍ୟନ୍ତ ସେ ଏହାକୁ ଭୁଲି ପାରିବେ ନାହିଁ। ପ୍ରଥମ ବଲ୍ରେ ଏକ ବିଶାଳକାୟ ଛକା ଆସେ ଏବଂ ଏହାପରେ ଚତୁର୍ଥ ବଲ୍ରେ ଛକା ଆଉଟ୍ରେ ଆସେ ଏବଂ ପଞ୍ଚମ ବଲ୍ରେ ମଧ୍ୟ ଏକ ଛକା ମାରିଛନ୍ତି। ଅର୍ଥାତ୍ ତିନୋଟି ବଲ୍ରେ ମାର୍କଣ୍ଡେଙ୍କ ଓଭରରେ 18 ରନ୍ ସ୍କୋର ହୋଇଛି। ଏହାପରେ ଭୁବନେଶ୍ୱର କୁମାର ପର୍ଯ୍ୟାୟ ଆସିଛି। ଭୁବନେଶ୍ୱର କୁମାର ମଧ୍ୟ ଗୋଟିଏ ଛକା ପାଇଛନ୍ତି ଏବଂ ଚୌକା ମଧ୍ୟ ଏହି ଓଭରର ତୃତୀୟ ବଲ୍ରେ ହୋଇଛି। ବିଦାୟ ନେବା ପରେ ରିଙ୍କୁ ସିଂ ତାଙ୍କ ସିଗ୍ନେଚର ସଟ୍ରେ ଏକ ଓଭରରେ ଏକ ଛକା ମାରିଥିଲେ। ଅର୍ଥାତ୍ ଏଠାରେ ମଧ୍ୟ ତିନୋଟି ବଲ୍ରେ ପ୍ରାୟ 14 ରନ୍ ସ୍କୋର କରାଯାଇଥିଲା। ଏହାପରେ ଦୋସ୍ତ, ରସେଲଙ୍କ ତୁଫାନ ଆସେ। ଏହାପରେ ଟି ନଟରାଜନଙ୍କୁ ମଧ୍ୟ ଆଣିଥିଲେ ପ୍ୟାଟ୍ କମିନ୍ସ। ଏହାର ଅର୍ଥ ହେଉଛି କମିନ୍ସ ଅନେକ ପରୀକ୍ଷଣ କରିଛନ୍ତି ଏବଂ ବିଶ୍ୱକପ୍ ଜିତିବାର ଅଭିଜ୍ଞତା ମଧ୍ୟ ଲଗେଇଛନ୍ତି। ତଥାପି ରସେଲକୁ ଅଟକାଇ ପାରିଲେ ନାହିଁ, କାରଣ ଏହି ଖେଳାଳି ଓଭରର ତୃତୀୟ ବଲ୍ରେ ରସେଲ ଏକ ବିଶାଳକାୟ ଛକା ମାରିଥିଲେ। ରସେଲ ବୋଲରମାନଙ୍କୁ ଏପରି ପିଟିଥିଲେ, ଏସ୍ଆର୍ଏଚ୍ର ସମସ୍ତଙ୍କ ମୁହଁ ଶୁଖି ଯାଉଥିଲା। ରସେଲଙ୍କର ଷ୍ଟ୍ରାଇକ୍ ହାର 300ରୁ ମଧ୍ୟ ଅଧିକ ହେଉଥିଲା। ଦୋସ୍ତ, ଯାହାର ମିଡିଲ୍ ଅର୍ଡର ଭାଙ୍ଗି ଯାଇଥିଲା, ଯାହାର 119 ରନ୍ରେ ଛଅଟି ୱିକେଟ୍ ପଡ଼ିଯାଇଥିଲା, ଦୋସ୍ତ, ଏହି ସ୍କୋରକୁ ରସେଲ ଏବଂ ରିଙ୍କୁ ସିଂ 200 ପାର କରିଦେଇଛନ୍ତି। ରିଙ୍କୁ ସିଂ 15 ବଲ୍ରେ 23 ରନ୍ କରିଥିବା ବେଳେ ଆନ୍ଦ୍ରେ ରସେଲ ମାତ୍ର 25ଟି ବଲ୍ ଖେଳି ସାତୋଟି ବିଶାଳକାୟ ଛକା ଓ ତିନୋଟି ଚୌକା ସହିତ 64 ରନ୍ ପିଟି ଦେଇଥିଲେ। ଏ ଦୁହିଁଙ୍କ ବିଶାଳ ବ୍ୟାଟିଂରେ କେକେଆର୍ 200 ପାର ରନ୍ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି କ୍ରିକେଟ ଖବର ଦେଖିବା ପାଇଁ।